ଆଉ ଟିକିଏ ବିଳମ୍ବ ହୋଇଥିଲେ ହୁଏତ ଜୀବନ ଚାଲିଯାଇଥାନ୍ତା, ବିଦ୍ୟୁତ ଆଘାତରେ ଏକାଧିକଙ୍କ ମୃତ୍ୟୁ ଘଟିଥାନ୍ତା, କିନ୍ତୁ ବଞ୍ଚିଗଲା ଜୀବନ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଅଶୋକନଗରଠାରେ ଥିବା ଭେଣ୍ଡିଂ ଜୋନ୍ରେ। ସର୍ଟ ସର୍କିଟ୍ କାରଣରୁ ଭେଣ୍ଡିଂ ଜୋନ୍ରେ ଥିବା 20ରୁ ଉର୍ଦ୍ଧ୍ୱ ଦୋକାନରେ କରେଣ୍ଟ ଚାର୍ଜ ହୋଇଯାଇଥିଲା। ଦୋକାନରେ ଥିବା ଦୋକାନୀ ଓ ଗରାଖଙ୍କୁ ଲାଗିଥିଲା ହାଇ ଭୋଲ୍ଟେଜ୍ ଝଟକା। କିଛି କହିବା ପୂର୍ବରୁ ଏଣେତେଣେ ଛିଟିକି ପଡ଼ିଥିଲେ ସମସ୍ତେ। ଦୋକାନରେ ଥିବା ପ୍ରତ୍ୟେକ ଖାଦ୍ୟ ପଦାର୍ଥ ଓ ଆସବାବପତ୍ରରେ କରେଣ୍ଟ ଚାର୍ଜ ହୋଇଯାଇଥିଲା। ଭଲ ଭାବରେ ଦେଖନ୍ତୁ, ଜଳଖିଆ ଦୋକାନରେ ଥିବା ବରା ପିଆଜିରେ ଟେଷ୍ଟର ମାରିଲେ ତାହା କେମିତି ଜଳୁଛି। ଆର୍ଥିଂରେ ସମସ୍ୟା ଥିବାରୁ ଏଭଳି ସର୍ଟ ସର୍କିଟ୍ ଥିବା କଥା କୁହାଯାଉଛି।
ଜଳଖିଆ ଦୋକାନ ଆଉ।
କ'ଣ ହେଇଛି ଆପଣଙ୍କର?
ମୁଁ ତେଲ ଡବା ବାହାର କଲାକୁ ତ କରେଣ୍ଟ ମାରିଥିଲା, ଆଉ ଦେଖିଲାକୁ ତେଲ ଡବା ଆମର ହାତରୁ ଗଳି ପଡ଼ିଲା।
କ'ଣ ଆପଣଙ୍କର ଭାତ ହାଣ୍ଡି, ବରା ହାଣ୍ଡି ସବୁ ଯାକ?
ହଁ, ସବୁ କରେଣ୍ଟ, ଆଉ ଭାତ ହାଣ୍ଡି, ବରା ହାଣ୍ଡି, ଡାଲମା ହାଣ୍ଡି ସବୁ କରେଣ୍ଟ ମାରିଛି।
ଏ ସମ୍ପର୍କରେ ତୁରନ୍ତ ବିଦ୍ୟୁତ ବିଭାଗକୁ ଜଣାଇବା ପରେ ସେମାନେ ପହଞ୍ଚି ମରାମତି କରିବା ପରେ ଅବସ୍ଥା ସ୍ୱାଭାବିକ ହୋଇଥିଲା। କିନ୍ତୁ ଘଟଣାକୁ ପାଖରୁ ଦେଖିଥିବା ପ୍ରତ୍ୟେକଟି ଲୋକ ମୁହଁରେ ଥିଲା ଗୋଟିଏ କଥା, ଭଗବାନ ବଞ୍ଚାଇଦେଲେ। ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।